ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍। ଅଥ ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମୋଧ୍ୟାୟ ବିଂଶତମ ଶ୍ଲୋକ, 20 ଶ୍ଲୋକ ଆଲୋଚନା କରିବା। ପୂର୍ବ ପର୍ଯ୍ୟାୟରେ ଆମେ କୁରୁ ରଣାଙ୍ଗନ କିଭଳି ଶଙ୍ଖନାଦରେ ପ୍ରକମ୍ପିତ ହେଉଥିଲା, ଏବେ 20 ଶ୍ଲୋକରେ ଦେଖିବା ଯୁଦ୍ଧର ଅୟମାରମ୍ଭ କିଭଳି ହେଉଛି କି ନାହିଁ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ଅଥ ସର୍ବାନ୍ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା, ସବୁ ସୈନ୍ୟମାନେ ନିଜ ନିଜର ଜାଗାରେ ଅବସ୍ଥିତ, ବ୍ୟବସ୍ଥିତ, ବିଶେଷ ଭାବରେ ଯେଉଁ ଅବସ୍ଥିତି, perfect positioning in the battlefield, good position, ଏ କଥା ଦେଖିକିରି ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ, ଯାହାଙ୍କର ରଥରେ କପିବର ହନୁମାନଙ୍କର ଗୋଟିଏ ଚିହ୍ନ ହେଇଛି, ସେଇ ଧ୍ୱଜାରେ, ରଥର ଧ୍ୱଜାରେ ଭଗବାନଙ୍କର ହନୁମାନଙ୍କର ଯେଉଁ ଚିହ୍ନ, କହିଲେ ସେ ଧାର୍ତରାଷ୍ଟ୍ରାନ୍ ଦୃଷ୍ଟ୍ୱା, ଏଇଭଳି ଭାବରେ ଧୃତରାଷ୍ଟ୍ରଙ୍କର ଶୂରବୀରମାନଙ୍କୁ, ପୁତ୍ରମାନଙ୍କୁ ଦେଖି ପ୍ରବୃତେ ଶସ୍ତ୍ର ସମ୍ପାଦେ, ସର୍ବେ ଶସ୍ତ୍ର ସମ୍ପାଦେ ପ୍ରବୃତେ, ସମସ୍ତେ ଅସ୍ତ୍ରଶସ୍ତ୍ର ଉତ୍ତୋଳନ କରିକିରି ପ୍ରବୃତେ ରେଡି ଅଛନ୍ତି। All are equally ready, holding their weapons. The soldiers, the great heroes of Kauravas, they are just ready to fight. ତଦୃଷ୍ଟ୍ୱା, এই ପରିସ୍ଥିତି, ଏଇ ବ୍ୟବସ୍ଥିତିକି ଦେଖିକିରି ଧନୁ ଉଦ୍ୟମାଃ ପାଣ୍ଡବାଃ, ପଣ୍ଡୁଶ୍ରେଷ୍ଠାଃ ପାଣ୍ଡବାଃ ଅର୍ଜୁନଃ ସ୍ୱସ୍ୟ ଗାଣ୍ଡିବ ଧନୁ ଉଦ୍ୟମ୍ୟ, ନିଜ ଗାଣ୍ଡିବ ଧନୁକୁ ଉତ୍ତୋଳନ କରି କ'ଣ କଲେ ନା ହୃଷୀକେଶಂ ତଦା ବାକ୍ୟಂ ଇଦମ୍ ଆହ ମହୀପତେ ସେନୟୋରୁଭୟୋର୍ମଧ୍ୟେ ରଥಂ ସ୍ଥାପୟମ୍ୟଚ୍ୟୁତ। ଏଠି ଧନୁ ଉଠେଇକିରି 21 ଶ୍ଲୋକକୁ ପଳେଇ ଯାଉଛେ। ହୃଷୀକେଶಂ ତଦା, ତସ୍ମିନ୍ ସମୟେ, ଠିକ ସେଇ ସମୟରେ, exactly at that time what happened? Now by lifting his bow called Gandiv, the great hero of Pandavas Arjun, Hrishikesam, the all controller of the sense organs, Hrishikanang Isaha, Hrishikanang Niyantrakaha Yaha Saha Ishwaraha, Bhagavan Krishna Chandra, ସେଇ ପ୍ରଭୁ ଭଗବନ୍ତମ କୃଷ୍ଣଚନ୍ଦ୍ରମ ବାକ୍ୟମ ଇଦମ୍ ଆହ, ଅର୍ଜୁନ ଭଗବାନ କୃଷ୍ଣକୁ ଏଇ କଥାଟି ଶୁଣେଇଲେ। କ'ଣ କହିଲେ? ଶ୍ରୀ ଅର୍ଜୁନ ଉବାଚ, ଅର୍ଜୁନ କହୁଛନ୍ତି, ସେନୟୋଃ ଉଭୟୋଃ ମଧ୍ୟେ, ଉଭୟୋଃ ସେନୟୋଃ ମଧ୍ୟେ, ହେ ପ୍ରଭୁ, ହେ କୃଷ୍ଣ, ହେ ସଖା, ଏ ଉଭୟ ସେନାଙ୍କର ମଧ୍ୟ ଭାଗରେ, in between both the armies, ରଥಂ ସ୍ଥାପୟ ମେ ଅଚ୍ୟୁତ। ଭୋ ଭୋ ଅଚ୍ୟୁତ, O infallible one, why he is Achyuta? He is not fallible. O infallible one, please station my chariot. Me ratham sthapaya. Prabhu, ମମ ରଥಂ ତତ୍ ସ୍ଥାନେ ସ୍ଥାପୟ, ସେଇ ସ୍ଥାନରେ ନେଇକରି ମୋ ରଥ ଟିକେ ଟିକେ ରଖିଦିଅ। My Lord, please station my chariot at that time in between both the soldiers, Pandavas as well as Kauravas. କହିଲେ ମଧ୍ୟ ଭାଗରେ ମୋର ରଥ ଟିକେ ତିଆରି କାହିଁକି କହିଲେ ଅର୍ଜୁନ? କାହିଁକି ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଦୁଇଟି ସେନାର ମଧ୍ୟ ଭାଗରେ ରଥ ଟିକେ ରଖିବାକୁ କହୁଛନ୍ତି? ପରବର୍ତ୍ତୀ ଶ୍ଲୋକ ସଂଖ୍ୟା 22ରେ ଶୁଣିବା। ଯାବଦେତାନ୍ ନିରୀକ୍ଷେହಂ ଯୋଦ୍ଧୁକାମାନବସ୍ଥିତା କୈରିମୟା ସହ ଯୋଦ୍ଧବ୍ୟମ୍ ମସ୍ମିନ୍ ରଣ ସମୁଦ୍ୟମେ।
ତେବେ କାହିଁକି ଅର୍ଜୁନ ଭଗବାନ କୃଷ୍ଣଙ୍କୁ ରଥକୁ ନେଇକି ଦୁଇ ସେନାର ମଧ୍ୟ ଭାଗରେ ରଖିବା ପାଇଁ ଅନୁରୋଧ କରିଛନ୍ତି? ତାର କାରଣ ହେଉଛନ୍ତି, କହୁଛନ୍ତି, ଯାବତ ଏତାନ ନିରୀକ୍ଷେ, ହେ ପ୍ରଭୁ, ଏତାନ ସୈନ୍ୟାନ ଯାବତ ଅହଂ ନ ନିରୀକ୍ଷେ, ମୁଁ ଯେପର୍ଯ୍ୟନ୍ତ ଏଇ ସୈନ୍ୟମାନଙ୍କୁ ମୁଁ ଟିକେ ଦେଖିବାକୁ ଚାହୁଁଛି, ମୋ ନିଜର ଭାଇ ବନ୍ଧୁ କୁଟୁମ୍ବ ପିତା ପିତାମହ ଭ୍ରାତା ପିତୃବ୍ୟ ଏମାନଙ୍କୁ ଟିକେ ଦେଖିବାକୁ ଚାହୁଁଛି। କହିଲେ ଯୋଦ୍ଧୁ କାମାନ ଅବସ୍ଥିତା, କହିଲେ those are present in this battlefield, ସେମାନେ କିଏ? They are desirous of this battle, those have desired this battle. ସେମାନଙ୍କୁ କେହି ଜବରଦସ୍ତ କରିକିରି ଏଇ ଯୁଦ୍ଧକୁ ପଠେଇ ନାହାନ୍ତି। On their own will they have come to the battlefield to fight against us. କହିଲେ ଏଇ ଏତାନ ଯୋଦ୍ଧୁ କାମାନ, ଏଇ ଯୋଦ୍ଧା ଇଚ୍ଛା କରିଥିବା ଯାବତ ନିରୀକ୍ଷେ, ମୁଁ ଟିକେ ଦେଖିବାକୁ ଚାହୁଁଛି। କୈହି ମୟା ସହ ଯୋଦ୍ଧବ୍ୟମ, କହିଲେ କିଏ କିଏ ମୋ ସାଥିରେ କିଏ କିଏ ଯୁଦ୍ଧ କରିବାକୁ ଏଠି ଆଗଭର ହେଇଛନ୍ତି, ମୋ ସହିତ ସମଶକ୍ତିବାନ କିଏ, ମୋଠୁ ଅଧିକା ବଳବାନ କିଏ ଜଣାପଡ଼ୁଛନ୍ତି? କାରଣ ଯୁଦ୍ଧର ରଣନୀତି କହୁଛି ନିଜଠୁ ଯିଏ ଅଳ୍ପ ବଳବାନ ଅଳ୍ପ ଶକ୍ତିଶାଳୀ ସେମାନଙ୍କ ସହିତ ଯୁଦ୍ଧ କରିବା ଉଚିତ ନୁହଁ, ସମକକ୍ଷଙ୍କ ସାଥିରେ ଲଢ଼ିବା ଉଚିତ। ତେଣୁ ଅର୍ଜୁନ କହୁଛନ୍ତି କୈହି ମୟା ସହ ଯୋଦ୍ଧବ୍ୟಂ ଅହಂ ନିରୀକ୍ଷେ, ମୁଁ ଟିକେ ଦେଖିନିଏ ମୋ ସାଥିରେ ଏଇ ସମକକ୍ଷ ଯୋଦ୍ଧା ସମବଳଶାଳୀ ଯୋଦ୍ଧା କିଏ ଅଛନ୍ତି। ଅସ୍ମିନ୍ ରଣ ସମୁଦ୍ୟମେ, ଏଇ ରଣ ଉଦ୍ୟମ, ଏଇ ଉଦ୍ୟମରତ ରଣସ୍ଥଳୀରେ, ଯୁଦ୍ଧୋଦ୍ୟମ ରଣସ୍ଥଳୀରେ ମୋର ସମକକ୍ଷ ବୀରମାନେ କିଏ କିଏ ଅଛନ୍ତି ତା ଯାବତ ନିରୀକ୍ଷେହମ୍, ମୁଁ ଟିକେ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛନ୍ତି। ହେ କୃଷ୍ଣଚନ୍ଦ୍ର, ହେ ସଖା, ହେ ସାରଥୀ, ହେ ପ୍ରଭୁ, ମୋ ରଥକୁ ଟିକେ ଉଭୟ ସେନାଙ୍କର ମଧ୍ୟ ଭାଗରେ ରଖିଲେ ମୁଁ ଦେଖିବି ଯେ ନିଜର ଆତ୍ମୀୟ ସ୍ୱଜନ କିଭଳି ଭାବରେ ଏ ରାଜ୍ୟ ମୋହ ଲୋଭ ଅହଙ୍କାରର ବଶବର୍ତ୍ତୀ ହେଇକିରି ସ୍ୱଜନମାନଙ୍କୁ ବଦ୍ଧ କରିବାରେ ପଛେଇ ଯାଉନାହାନ୍ତି। କିଏ ସେ ବଳଶାଳୀ, କିଏ ସେ ଶକ୍ତିମାନ? ଏଇ ଯୋଦ୍ଧା ବୀର ଗାଣ୍ଡିବ ଧନୁର୍ଧାରୀ ଅର୍ଜୁନ ସାଥିରେ ଯୁଦ୍ଧ କରିବାକୁ ଯୋଗ୍ୟ। ତଥି ସେଇଥିପାଇଁ କହିଲେ ଯୋଧବ୍ୟମ, ଯୋଦ୍ଧୁମ ଯୋଗ୍ୟ, ମୁଁ ଟିକେ ସେମାନଙ୍କୁ ଦେଖିଦିଏ। ତେବେ ଆଜିର ପର୍ଯ୍ୟାୟ ଏଇଠି ବିରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ଲୋକ ସଂଖ୍ୟା 22 ଯେତେବେଳେ ଆସିବ, ଏଇ ମହାଭାରତ ଯୁଦ୍ଧରେ କିଭଳି ଭାବରେ ମହାପ୍ରଭୁ ବିଷାଦରୁ ହର୍ଷକୁ ଟାଣି ନେଇଛନ୍ତି, କାହିଁକି ୟାପରେ ଅର୍ଜୁନଙ୍କର ବିଷାଦ କିଭଳି ଉତ୍ପନ୍ନ ହେବ ମନ ମଧ୍ୟରେ, କେମିତି ସେ ଶୋକ ସନ୍ତପ୍ତ ହୋଇପଡ଼ିବେ, ବିଷାଦ ଯୋଗ ଏଇଠୁ ତା ପରବର୍ତ୍ତୀଠୁ ଆରମ୍ଭ ହେବ, ଆମେ ଶୁଣିବା। ଏଇଠି ଇତି କୃତ୍ୟ ବିରମାମ୍ୟହಂ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଶ୍ରୀମଦ୍ ଗୀତା ଭାଗବତ।